ହ୍ୟାଲୋ my dear students, ତ ପୁଣି ଥରେ ମୁଁ ଚନ୍ଦନ ଆମର ଏହି ଚନ୍ଦନ ଏଜୁକେସନାଲ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦେହର ଅସୁସ୍ଥତା ଯୋଗୁଁ ବହୁତ ଦିନ ହେଲା ମୁଁ ତୁମ ସହିତ ଆଉ ନୂଆ ନୂଆ ଭିଡ଼ିଓ ଆଣିପାରୁନଥିଲି ଆମର ଏଇ ଚ୍ୟାନେଲରେ। ବଟ୍ ଆଜି ଆମେ ପିଲେ ଯେହେତୁ ପରୀକ୍ଷା ସିଜନ୍ ପଳେଇ ଆସିଛି ମେଟ୍ରିକ୍ କ୍ଲାସ୍ର, ଆଉ ବିଳମ୍ବ ନ କରି ଆମେ ପ୍ରାକ୍ଟିସ୍ କରି ଚାଲିବା, ପରିଶ୍ରମ କରି ଚାଲିବା, ଆଉ 99.9% ସିଓର ଏ ଭିତରୁ କୋଶ୍ଚିନ୍ ଆସିବାର ସମ୍ଭାବନା ରହିଥାଏ। ତ ଦେଖ, ବିଳମ୍ବ ନ କରି ଆମେ ଜୀବବିଜ୍ଞାନର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ପିଲେ, ପାଠର ନାଁ ହେଲା କ'ଣ? ବଂଶାନୁକ୍ରମ ବିବର୍ତ୍ତନ। ତ ଟପିକ୍ ଷ୍ଟାର୍ଟ କରିବା। ତ ଦେଖ, ଓକେ my dear students, ତ ପିଲେ ଇଏ ହେଉଛି ତୁମର ପ୍ରଥମ କୋଶ୍ଚିନ୍। ତ ବାଦୁଡ଼ିର ଡେଣା, ତିମିର ପକ୍ଷ, ଘୋଡ଼ାର ଗୋଡ଼, ମଣିଷର ହାତ ଆଦିକୁ କି ପ୍ରକାର ଅଙ୍ଗ କୁହାଯାଏ? କହିପାରିବ ନା ପିଲେ? କ'ଣ କହିବାକୁ? ସମଜାତ ଅଙ୍ଗ। କ'ଣ କହିବାରେ ପିଲାକୁ ନା ସମଜାତ ଅଙ୍ଗ। ଠିକ୍। ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ କେଉଁ ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ? କହିଲ, କେଉଁ ବୈଜ୍ଞାନିକଙ୍କ ତଥ୍ୟ ଉପରେ ଉତ୍ତରାଧିକର ମାନେ ଉତ୍ତରାଧିକରଣ କେଉଁ ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ କହିଦେଲ। ଯେଉଁ ତୁମେ ଯେଉଁ ଗୁଣ ସବୁ ପାଇଛ, ସିଏ ତୁମର ମାନେ ବୟୋଜ୍ୟେଷ୍ଠମାନଙ୍କ ଠାରୁ କିଛି କିଛି ଆସିଥାଏ। ଏଇଟା କିଏ କହିଥିଲେ? ଲାମାର୍କ। ହେଲା। ମଣିଷର କେତେ ଯୋଡ଼ା ଲିଙ୍ଗୀୟ ଗୁଣସୂତ୍ର ଅଛି? ସେକ୍ସ କ୍ରୋମୋଜୋମ୍ କେତେଟା ଅଛି ମନୁଷ୍ୟର? ମନୁଷ୍ୟର ପିଲେ କେତେ ଯୋଡ଼ା ଅଛି ମାନେ ତାହେଲେ ତୁମେ କ'ଣ ଲେଖିବ? କେତେ ଯୋଡ଼ା, କେତେ ଯୋଡ଼ା ଆଉ କେତୋଟି, ଦୁଇ ଭିତରେ କେବେ ପିଲେ ଡାଉଟ୍ ପଡ଼ିବନି। କେତେ ଯୋଡ଼ା ମାନେ ଗୋଟେ ଯୋଡ଼ା, କେତୋଟି ମାନେ କେତେଟା ପିଲେ? ଦୁଇଟି। ଆମିନୋ ଏସିଡ୍ ଶୃଙ୍ଖଳରୁ କ'ଣ ତିଆରି ହୁଏ? ପିଲାର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ତିଆରି ହୁଏ? ପ୍ରୋଟିନ୍। କେତେଟା ଆମିନୋ ଏସିଡ୍ ନା ପିଲେ 10ଟା। 10ଟା ଆମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ଇନ୍ ଚେନ୍ରେ ପିଲେ ମିଶିବେ, 10ଟା ମିଶିକି ସିଏ ଗୋଟେ କ'ଣ ତିଆରି କରିଦେବ? ପ୍ରୋଟିନ୍। ଓକେ my student, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଏବେ। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ପୁଣି ଆମର। କିଏ ଦି ଓରିଜିନ୍ ଅଫ୍ ସ୍ପେସିସ୍ ବହିର ଲେଖକ ଅଟନ୍ତି? କିଏ ଦି ଓରିଜିନ୍ ଅଫ୍ ସ୍ପେସିସ୍ ବହିର ପିଲେ ଲେଖକ? ଟିକେ ଭାବିଲ, କିଏ ହେଇପାରିବ ନା ଆଉ କିଏ ନୁହନ୍ତି ପିଲେ, ସେ ହେଉଛନ୍ତି କିଏ? ଡାରୱିନ୍। ସନ୍ତାନର ଲିଙ୍ଗ ନିରୂପଣ ପାଇଁ ଦାୟୀ କିଏ? ଇଏ ପିଲେ ସବୁଠୁ ସହଜ କ୍ୱେଶ୍ଚିନ୍। କିଏ ଦାୟୀ ପିଲେ? ପିତାଙ୍କର ଶୁକ୍ରାଣୁ। ହେଲା, ତ 6 ନମ୍ବର ସରିଲା। ନେକ୍ସଟ ଦେଖ ପିଲେ, ଆମେ 7 ନମ୍ବରକୁ ଦେଖିବା। ତ ପିଲେ 7 ନମ୍ବର ତୁମର କ୍ୱେଶ୍ଚିନ୍ ଅଛି, ପ୍ରତ୍ୟେକ ଜୀବର ଗଠନର ମୌଳିକ ଏକକ ହେଉଛି ଡେସ୍। ପ୍ରତ୍ୟେକ ଜୀବର ଗଠନର ପିଲେ ମୌଳିକ ଏକକ କିଏ? ମାନେ ଜୀବ କେଉଁଠୁ ସୃଷ୍ଟି ହୋଇଥାଏ ପିଲେ? ହେଲା ଜୀବକୋଷ ବା ସେଲ୍। ଦୁଇ ସଂକରଣ ପରୀକ୍ଷଣର F2 ପିଢ଼ିରେ କେତେ ପ୍ରକାର ବିନ୍ୟାସ ଅଛି କହିପାରିବ ପିଲେ? F1 ପିଢ଼ି ଆଉ ଗୋଟେ ଆମର କ'ଣ ଅଛି? F2 ପିଢ଼ି। ତ ଦୁଇ ସଂକରଣ ବେଳେ F2 ପିଢ଼ିର ହେଲା କେତେ ପ୍ରକାର ବିନ୍ୟାସ ରହିପାରେ? କେତେ ପ୍ରକାର ରହିପାରେ ରେ? ନା 16 ପ୍ରକାର ସାର୍। କେତେଟା? 16 ପ୍ରକାର। ତ 9:3:3:2 ଯେଉଁ ଆମର ଯେଉଁ ପ୍ରୋସିଜର ଅଛି, ଆମର କେତେ ପ୍ରକାର ରହିପାରେ ନା ପିଲେ? ନା 16 ପ୍ରକାର ରହିପାରେ। ଓକେ, ବୁଝିପାରିଲ କି? ନେକ୍ସଟ ଦେଖ 9 ନମ୍ବର, ଆଜିର ବିହଙ୍ଗର ପୂର୍ବଜ କିଏ ଥିଲେ ରେ? ଆଜିର ଯେଉଁ ବିହଙ୍ଗମାନେ ଅଛନ୍ତି ତାଙ୍କର ପୂର୍ବଜ କିଏ ଥିଲେ ନା ପିଲେ ସରୀସୃପ। ଓକେ, କିଏ ଥିଲେ ନା ସରୀସୃପ। ବାଘ ସିଂହଙ୍କ ପରି ମାଂସାଶୀ ପ୍ରାଣୀଙ୍କ ଠାରେ ଡେସ୍ ଆଦୌ ନଥାଏ। ବାଘ ଆଉ ସିଂହମାନଙ୍କ ପରି ପିଲେ ମାଂସାଶୀ ପ୍ରାଣୀମାନଙ୍କ ପାଖରେ କ'ଣ ନଥାଏ ରେ? ନା ପିଲେ ଆପେଣ୍ଡିକ୍ସ। ହେଲା, କ'ଣ ନଥାଏ? ଆପେଣ୍ଡିକ୍ସ ଆଦୌ ଦେଖାଯାଏ ନାହିଁ। କାହିଁକିନା ଆମେ ମାଂସାଶୀ ପ୍ରାଣୀ, ତ ଆପେଣ୍ଡିକ୍ସ ସାଧାରଣତଃ କ'ଣ ତୃଣଭୋଜୀ ପ୍ରାଣୀମାନଙ୍କ ଠାରେ ଦେଖାଯାଏ। ନେକ୍ସଟ ଦେଖ ପିଲେ 11 ନମ୍ବର କ୍ୱେଶ୍ଚିନ୍। ତ 11 ନମ୍ବର ହେଲା, ଅନୁବଂଶ ବିଜ୍ଞାନର ଜନକ ବୋଲି କେଉଁ ବୈଜ୍ଞାନିକ କୁହାହେଇଛି? ପିଲେ ଇଏ ମାନେ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଯେଉଁଟାକି ତୁମର ମାନେ ଯଦି ତୁମ ବଂଶାନୁକ୍ରମ ବିବର୍ତ୍ତନ ପଢ଼ୁଛ, ତ ମେନ୍ ଥିଙ୍ଗ ଦେଖ, କିଛି ବୈଜ୍ଞାନିକ ଗୁଡ଼ାକର ନାଁକୁ ତୁମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ତ ପିଲେ ଆର ଆନ୍ସର୍ ତୁମକୁ କ'ଣ ହେବ ନା ଗ୍ରେଗର ଜୋହାନ ମେଣ୍ଡେଲ। ଓକେ, ନେକ୍ସଟ ଦେଖ ପିଲେ 12 ନମ୍ବର କ୍ୱେଶ୍ଚିନ୍, ମଣିଷର ବୃହଯନ୍ତ୍ର ସହ ଥିବା ଆପେଣ୍ଡିକ୍ସ ଏକ ଡେସ୍ ଅଟେ। କହିପାରିବେ କି ପିଲେ? ମଣିଷର ବୃହଯନ୍ତ୍ର ସହ ଥିବା ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ ଅଟେ। ଟି ଟି ପିଲେ ଶୁଦ୍ଧ ଉଚ୍ଚ, ତାହେଲେ କ୍ୟାପିଟାଲ ଟି ଆଉ ସ୍ମଲ୍ ଟି ଦୁଇଟା କ୍ୟାପିଟାଲ ଟି କ୍ୟାପିଟାଲ ଟି ହେଲେ କ'ଣ ହେଇଯିବ? ଶୁଦ୍ଧ ଉଚ୍ଚ। ଆଉ ଯଦି ସ୍ମଲ୍ ଟି ସ୍ମଲ୍ ଟି ଥିବ ହେଲେ କ'ଣ ହେଇଯିବ ପିଲେ? ଶୁଦ୍ଧ ଗେଡ଼ା। କିନ୍ତୁ ଏଇଟା କ'ଣ ଅଛି ନା କ୍ୟାପିଟାଲ ଟି ଆଉ ସ୍ମଲ୍ ଟି, ତାହେଲେ ମିଶିକି ଅଛି ନା ନାହିଁ? ତାହେଲେ ଆମର ଏଇଟା ପିଲା ଆନ୍ସର୍ କ'ଣ ହେଇଯିବ ନା ଶଙ୍କର ଉଚ୍ଚ। ବୁଝିପାରିଲ? କ'ଣ ହେଇଯିବ ପିଲେ? ଶଙ୍କର ଉଚ୍ଚ, ମାନେ ମିଶ୍ର ହେଇକିରି ଅଛି ନା ନାହିଁ? ନେକ୍ସଟ 14 ନମ୍ବର, ନୂତନ ଜାତିର ସୃଷ୍ଟି ପାଇଁ କେଉଁ ପ୍ରକ୍ରିୟା ଦାୟୀ? କହିପାରିବ ପିଲେ? ନୂତନ ଜାତିର ସୃଷ୍ଟି ପାଇଁ କେଉଁ ପ୍ରକ୍ରିୟା ଦାୟୀ? ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ। ମନେ ରଖ, କ'ଣ ଦାୟୀ ପିଲେ? ଜୀବନ ସଂଗ୍ରାମ ଆଉ ପ୍ରାକୃତିକ ଉଦ୍ବରଣ। ନେକ୍ସଟ ଦେଖ 15 ନମ୍ବର, ମେଣ୍ଡେଲ ମଟର ଗଛର କେତୋଟି ବିକଳ୍ପ ଗୁଣ ଚିହ୍ନଟ କରିଥିଲେ? କେତେଟା ବିକଳ୍ପ ଗୁଣ ଚିହ୍ନଟ କରିଥିଲେ ରେ? 7 ଯୋଡ଼ା। ହେଲା, ତାମାନେ 14ଟି ବିକଳ୍ପୀ ଗୁଣ ପିଲେ ମେଣ୍ଡେଲ କ'ଣ କରିଥିଲେ? ଚିହ୍ନଟ କରିଥିଲେ। କେଉଁ ଗଛର? ମଟର ଗଛର। ମନୁଷ୍ୟର ପିଲେ ଗୁଣ ମାନେ ଗୁଣସୂତ୍ର ହେଲା କେତେଟା? 46ଟା। ସେଇଭଳି ପିଲେ ଅଟୋଜମ୍ କେତେଟା ଆଉ ତାର ସେକ୍ସ କ୍ରୋମୋଜମ୍ ବା ଲିଙ୍ଗୀୟ ଗୁଣସୂତ୍ର କେତେ? ତମେ ଜାଣିଲ ଲିଙ୍ଗୀୟ ଗୁଣସୂତ୍ର ହେଉଛି 23, 22 ଯୋଡ଼ା ବା କେତେଟା? 44ଟା।
କିନ୍ତୁ ହଁ କରିଦିଅ। କେତେଟା ପିଲେ ଲିଙ୍ଗୀୟ ଗୁଣସୂତ୍ର? ଏକ ଯୋଡ଼ା ବା ଦୁଇଟି। ତ ଦୁଇଟା ଛାଡ଼ିଦିଅ, ଆଉ କେତେଟା ରହିଲା? 44ଟା। ତ ଅଟୋଜୋମ୍ କେତେଟା ହେଇପାରିବ ପିଲେ ତୁମର? ନା ଅଟୋଜୋମ୍ ପିଲେ ତୁମର ହେଇପାରିବ କେତେଟା? 44ଟା। ହେଲା, ଅପସନ୍ ନମ୍ବର କ'ଣ ହେବ? ସି। କିନ୍ତୁ ଲିଙ୍ଗୀୟ ଗୁଣସୂତ୍ର କେତେଟା ହେଇପାରିବ ପିଲେ? ଦୁଇଟା ବା ଗୋଟେ ଯୋଡ଼ା। ମଣିଷର ଜୈବ ବିବର୍ତ୍ତନ ପରେ କେଉଁ ବିବର୍ତ୍ତନ ଆରମ୍ଭ ହୋଇଛି କହିପାରିବେ କି ପିଲେ? ନା ମଣିଷର ଜୈବ ବିବର୍ତ୍ତନ ପରେ ସାଂସ୍କୃତିକ ବିବର୍ତ୍ତନ ପିଲେ ଆରମ୍ଭ ହୋଇଛି। ଓକେ, ନେକ୍ସଟ, ବିବର୍ତ୍ତନ ସମ୍ପର୍କରେ ପ୍ରଥମେ କିଏ ମତବ୍ୟକ୍ତ କରିଥିଲେ? କିଏ କହିଥିଲେ ସେଇ ଜୈବ ବିବର୍ତ୍ତନ ଯେଉଁ କରା ହେବ ତାହାର ପ୍ରଥମେ ମତ କିଏ ଦେଇଥିଲେ ପିଲେ କହିପାରିବ? ତାର ଆନ୍ସର ହେବ ପିଲେ ଲାମାର୍କ। କିଏ ଦେଇଥିଲେ? ଲାମାର୍କ। ଜିନ୍ର ନାମକରଣ କିଏ କରିଥିଲେ? ଇଏ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜିନ୍ର ନାମକରଣ କିଏ କରିଥିଲେ? ଜୋହାନସେନ୍। ମନେ ରଖ, କିଏ? ଜିନ୍ ଜୋହାନସେନ୍। ଜିନ୍ ଜୋହାନସେନ୍। କିଛି କିଛି କ୍ୱେଶ୍ଚିନ୍କୁ ପିଲେ ଆମେ ଟ୍ରିକ୍ ଅନୁଯାୟୀ ମନେ ରଖିବାକୁ ପଡ଼େ। ଓକେ, ନେକ୍ସଟ 20 ନମ୍ବର ଦେଖ, ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷା କେତୋଟି ବିକଳ୍ପ କାରକକୁ ନେଇ ହୋଇଥିଲା? ଏକ ସଂକରଣ କେତେଟା ବିକଳ୍ପ କାରକ ନେଇ ହେଇଥିଲା ପିଲେ? ନା ଦୁଇ ଗୋଟି ବିକଳ୍ପ କାରକକୁ ନେଇ ହୋଇଥିଲା। ନେକ୍ସଟ ଦେଖ 21 କ୍ୱେଶ୍ଚିନ୍, ମେଣ୍ଡେଲ ତାଙ୍କର ବଂଶାନୁକ୍ରମ ପରୀକ୍ଷା କେଉଁ ଗଛରେ କରିଥିଲେ କହିପାରିବ? ମେଣ୍ଡେଲ ତାଙ୍କର ଯେଉଁ ବଂଶାନୁକ୍ରମ ଯେଉଁ ପରୀକ୍ଷା ଅଛି ପିଲେ ସେଇଟା କେଉଁ ଗଛରେ କରିଥିଲେ? ହେଲା, ତ 21 ନମ୍ବର କ'ଣ ହେବ? କେଉଁ ଗଛ କରିଥିଲେ? ଖାଲି ଗୋଟେ ଗଛ ପିଲା ଅଛି, କିଏ? ମଟର ଗଛ। ହେଲା, ଆଉ କନ୍ଧମୂଳ, ମାଟି ଆଳୁ, ଆଖୁ ମାରିଦେବନି। ଯୁଗ୍ମଜ ଗଠନ ସମୟରେ କେତୋଟି ଯୁଗ୍ମକର କାରକ ମିଶି ଏକ ଯୋଡ଼ା କାରକ ହୋଇଥାଏ କହିପାରିବ ପିଲେ? ନା ଯୁଗ୍ମଜର ଗଠନ ସମୟରେ ପିଲେ ଦୁଇ ହେବାର ଆନ୍ସର୍ କେତେ ହେବ? ନା 22 ନମ୍ବର 2 ହେବ। ନେକ୍ସଟ ଦେଖ ପିଲେ 23 ନମ୍ବର, ଦୁଇ ସଂକରଣ ପଦ୍ଧତିରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ? ପିଲେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ ରେ? ନା ଆର ପିଲା ଆନ୍ସର୍ କ'ଣ ହେଇଯିବ? ନା ଡି, 4 ପ୍ରକାର ଦୃଶ୍ୟ ରୂପ ମିଳିଥାଏ। ନେକ୍ସଟ ଦେଖ ପିଲେ 24, ମେଣ୍ଡେଲଙ୍କର ଦୁଇ ସଂକରଣ ପରୀକ୍ଷଣରୁ କେଉଁ ନିୟମ ପ୍ରତିପାଦିତ ହୋଇଥାଏ? କେଉଁ ନିୟମ? ସ୍ୱାଧୀନ ଅପବିହନ ନିୟମ। ଠିକ୍ ଅଛି। ଡେଙ୍ଗା ବାପା ମାଆଙ୍କ ଠାରୁ ବାମନ ସନ୍ତାନ ଜନ୍ମର କାରଣ କ'ଣ କହିପାରିବ? ଇଏ ପିଲା ଦେଖ, ତମେ ନିଜେ ପଢ଼ିବା ଦ୍ୱାରା ନିଜେ ଜାଣିପାରିବ ଆଉ ଅନ୍ୟକୁ ବି ବୁଝେଇ ପାରିବ ଯେ ଦେଖ ଏମିତି ହେଲା ସେମିତି ହେଲା, କାହିଁକିନା ନାରୀମାନଙ୍କ ସବୁବେଳେ ଭୁଲ ନଥାଏ ନା। ହଁ କରିଦିଅ ଭାଇ, ହଁ ଠିକ୍। ତା ପୁରୁଷମାନେ ତ ଆମେ ନିଜ ଟିକେ ମାନେ ଉଠେଇବାକୁ ପଡ଼େ। ଠିକ୍। ନାଇଁ ତ 25 ନମ୍ବର, ତ ଡେଙ୍ଗା ବାପ ମାଆଙ୍କ ଠାରୁ ବାମନ ସନ୍ତାନ ଜନ୍ମର କାରଣ କ'ଣ? ନା ଡେଙ୍ଗା ବାପା ଆଉ ମାଆଙ୍କ ଠାରୁ ବାମନ ସନ୍ତାନ ଜନ୍ମର କାରଣ ପିଲେ ହେଉଛି କ'ଣ? ବିଭେଦାୟନ। କ'ଣ ପିଲେ? ନା ବିଭେଦାୟନ। ବୁଝିପାରିଲ? ନେକ୍ସଟ ଦେଖ 26 ନମ୍ବର, କେଉଁ ବୈଜ୍ଞାନିକ ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦ ପ୍ରଚଳନ କରିଥିଲେ? କିଏ ରେ? ଜୋହାନସେନ୍। ହେଲା। ନେକ୍ସଟ ଦେଖ ପିଲେ 27 ନମ୍ବର, ପିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରଭାବୀ ଗୁଣ ଅଟେ? ଏ ଯେଉଁ ପିଲେ ଦେଇଛି କେତେ ଗୁଡ଼ିଏ, ସେଥି ଭିତରୁ ପ୍ରଭାବୀ ଗୁଣ କିଏ କହିବ? କିଏ? ସ୍ଫୀତ। ହେଲା। କେଉଁଟି ମନୁଷ୍ୟର ଏକ ଅବଶେଷାଙ୍ଗ? କିଏ ରେ ପିଲେ? ଆପେଣ୍ଡିକ୍ସ। କିଏ? ଆପେଣ୍ଡିକ୍ସ। ମନୁଷ୍ୟର ଆପେଣ୍ଡିକ୍ସ ହେଉଛି ଗୋଟେ କ'ଣ? ଅବଶେଷାଙ୍ଗ। ହେଲା। କେଉଁପରି ଜୀବଙ୍କଠାରେ ଆପେଣ୍ଡିକ୍ସ ଦେଖାଯାଏ ନାହିଁ? କେଉଁପରି ଜୀବଙ୍କଠାରେ ଦେଖାଯାଏ ପିଲେ? ବାଘ ଆଉ ସିଂହ। ମାନେ ଯେତିକି ଯେଉଁ ରହିଲା ଆମର ମାଂସାଶୀ ପ୍ରାଣୀ ବା ବାଘ ସିଂହମାନଙ୍କ ଯେଉଁ ପ୍ରାଣୀମାନଙ୍କ ଠାରେ କ'ଣ ଦେଖାଯାଏ? ଆପେଣ୍ଡିକ୍ସ ଦେଖାଯାଏ ନାହିଁ। ଆଧୁନିକ ମାନବର ବୈଜ୍ଞାନିକ ନାମ କ'ଣ ପିଲେ? ହୋମୋ ସାପିଏନ୍ସ। ଏଇଟା ଆମେ କେଉଁ କ୍ଲାସ୍ରେ ପଢ଼ିଛେ? 9 କ୍ଲାସ୍ରେ ପଢ଼ିଥିଲେ, ପ୍ରଥମ ପାଠ ଜୈବ ବିବିଧତାରେ। ଓକେ, ନେକ୍ସଟ ଦେଖ ବୋଲେ 31 ନମ୍ବର କ୍ୱେଶ୍ଚିନ୍, ଡିମ୍ବାଣୁ ସହ କେଉଁ ଗୁଣସୂତ୍ର ଥିବା ଶୁକ୍ରାଣୁର ସମାୟନ ହେଲେ କନ୍ୟା ସନ୍ତାନ ହୁଏ? ତ କ'ଣ ହେବ ପିଲେ? ଡିମ୍ବାଣୁ ସହିତ କିଏ ମିଶିଲେ ଝିଅ ହେଉଛି? କିଏ ମିଶିଲେ କହିଲ? ଏକ୍ସ ଏକ୍ସ। ପିଲେ ଏକ୍ସ ସହିତ ଏକ୍ସ ମିଶିଲେ କ'ଣ ହେଇଯିବ ରେ? ନା ଝିଅ। ମନେ ରଖ, ଏକ୍ସ ସହିତ ପିଲେ ଏକ୍ସ ମିଶିଲେ କ'ଣ ହେଇଯିବ? ଝିଅ। କିନ୍ତୁ ଏକ୍ସ ସହିତ ଯଦି ୱାଇ ମିଶିବ ତାହେଲେ କ'ଣ ହେବ? ପୁଅ। ହେଲା। ବୋଗାନଭିଲା କଣ୍ଟାର ସମଜାତ ଅଙ୍ଗଟି କିଏ? ବୋଗାନଭିଲା କଣ୍ଟାର ପିଲେ ସମଜାତୀୟ ଅଙ୍ଗ ହେଉଛି କଖାରୁ ଗଛର ଆକର୍ଷି। ହେଲା। ଅନ୍ତରଣ କୌଶଳ ଜରିଆରେ ସମ୍ପୃକ୍ତ ଜୀବମାନଙ୍କୁ ଅଲଗା ରଖିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ହେଲେ ଅନ୍ତରଣ କୌଶଳ ଜରିଆରେ ସମ୍ପୂର୍ଣ୍ଣ ଜୀବମାନଙ୍କୁ ଅଲଗା ରଖିବା ପ୍ରକ୍ରିୟାକୁ ଆମେ କ'ଣ କହିବା? ଅନ୍ତରଣ। ହେଲା। ଅନ୍ତରଣ କୌଶଳ ମାନେ ଅନ୍ତରଣ ପ୍ରକ୍ରିୟା। ପୃଥିବୀରେ ମେସୋଜୋଇକ୍ ମହାଯୁଗରେ କେଉଁ ପ୍ରକାର ଜୀବ ରାଜୁତି କରୁଥିବାର ଅନୁମାନ କରାଯାଏ? ପିଲେ ଯେଉଁ ଯୁଗ ଅଛି ଆମର ମେସୋଜୋଇକ୍ ଯୁଗ ଯେଉଁ ଥିଲା, ସେଟା କେଉଁ ପ୍ରକାର ଯୁଗ, କେଉଁ ପ୍ରକାର ପଶୁମାନେ ମାନେ ରାଜୁତି କରୁଥିଲେ? କିଏ କହିଲ? ଡାଇନୋସର। କହୁନାହାନ୍ତି? ସମୟ ସମୟର କଥା ଭାଇ, କେତେବେଳେ କାର ଆସିବ। ଠିକ୍। ଆଚ୍ଛା, ଆରେ ହସିବାର କଥା କିଛି ନାହିଁ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ 35, ନିମ୍ନୋକ୍ତ ମଧ୍ୟରୁ କେଉଁ ବୈଜ୍ଞାନିକ ମେଣ୍ଡେଲଙ୍କର ତତ୍ତ୍ୱର ପୁନଃ ଆବିଷ୍କାର କରିଥିଲେ? ପିଲେ କିଏ ରେ? ମେଣ୍ଡେଲଙ୍କର ତତ୍ତ୍ୱର ପୁଣି ଥରେ ଆବିଷ୍କାର କିଏ କଲେ? ଲାମାର୍କ। ପରିପକ୍ୱ ଡିମ୍ବାଣୁର ଗୁଣସୂତ୍ର କିପରି ରହିଥାଏ? କିପରି ରହିଥାଏ ପିଲେ? ପରିପକ୍ୱ ଡିମ୍ବାଣୁର ଗୁଣସୂତ୍ର ପିଲେ ରହିଥାଏ 22ଟି ଅଟୋଜୋମ୍ ଆଉ ପିଲେ କ'ଣ ରହିଥାଏ? ଏକ୍ସ ଏକ୍ସ ଗୁଣସୂତ୍ର। ଓକେ, ତ ଆଜି ପାଇଁ ଏତିକି ରହୁ, ଏତିକି ଥାଉ। ତ ପୁଣି ଦେଖା ହେବ ପିଲେ ଆମର ନୂତନ ଅଧ୍ୟାୟରେ। ତ ପୁଣି ଥରେ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସେମାନେ ପିଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଇ ନ୍ୟୁ ନ୍ୟୁ ଆମର ଅପଡ଼େଟ୍ ଗୁଡ଼ାକ ଆସୁଥିବ। ସେକେଣ୍ଡ କଥା ହେଲା ଯେ ଯଦି ଆଉ କିଛି ଅଧିକ ଜାଣିବାକୁ ଚାହୁଁଛ ତ ଆମର ଏବେ ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ଆସିଯାଇଛି, ଯାହା ନାଁ ହେଲା କ'ଣ ପିଲେ ନା ଚନ୍ଦନ ଏଜୁକେସନାଲ୍। ଯଦି ତୁମେ ଚାହଁ, ତୁମେ ତ ସେଠିକି ଯାଇକି ବି କିଛି ନୂଆ ନୂଆ PDF ଗୁଡ଼ାକ ପାଇପାରିବ। Okay my students, thank you all of you.